ବେଆଇନ ଭାବେ ମାଟି ଏବଂ ମୋରମ ନେଉଥିବା ୬ଟି ଡମ୍ପର ଜବତ କରିଛି ମୟୂରଭଞ୍ଜ ରାସଗୋବିନ୍ଦପୁର ପୋଲିସ। ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରୁ ମୋରମ ଏବଂ ମାଟି ଚୋରି କରି ପଡ଼ୋଶୀ ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଥିବା ଅଭିଯୋଗ। ସୁବର୍ଣ୍ଣରେଖା କେନାଲ ଏବଂ ଜଙ୍ଗଲ ଜମିକୁ ଖୋଳି ମୋରମ ଚାଲାଣ ହେଉଛି। ଡମ୍ପରରେ ପ୍ରଥମେ ମୋରମ ଭର୍ତ୍ତି କରିବା ପରେ ତାପରେ ମାଟି ଦେଇ ଚତୁରତାର ସହିତ ଚାଲାଣ ହେଉଥିବା ଖବର ପାଇ ବିଳମ୍ବିତ ରାତିରେ ରାସଗୋବିନ୍ଦପୁର ପୋଲିସ ଚିଞ୍ଚଳ ଗଡ଼ିଆ ନିକଟରେ ଚଢ଼ାଉ କରି ୩ଟି ଡମ୍ପରକୁ ଜବତ କରିଛି। ସେପରି ଆଜି ଭୋରୁ ପୁଣି ୩ଟି ମୋରମ ବୋଝେଇ ଡମ୍ପରକୁ ଜବତ କରିଛି ପୋଲିସ। ସେପରି ଗୋଟିଏ ପରମିଟ୍ରେ ଏକାଧିକ ଥର ମାଟି ଚାଲାଣ ହେଉଥିବାର ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମାନେ ଯୋଉ ପ୍ରକାର ଧୂଳି ଉଡୁଛି, ସେ ଅଞ୍ଚଳରେ ଲୋକ ରହିବା ଅଣନିଶ୍ୱାସୀ ହେଇଯାଉଛନ୍ତି। ଇଲିଗାଲି ସମ୍ପୂର୍ଣ୍ଣ ଗାଡ଼ି ତ ଏଠି ଚାଲିଛି। ଆପଣ ଦେଖିବେ ଯାଆନ୍ତୁ କି ପ୍ରକାର ତାଡ଼ା ହଉଛି। ଆପଣ ସେ ଯୋଉ ଖାଦାନ ଗୁଡା ହେଇଛି, ସେ ଜିନିଷ ଗୁଡା ଦେଖନ୍ତୁ ଆଗେ। ଏଇ ଯୋଉ ଏଆରଏସ୍ ଗାଡି କେବଳ କାଗଜପତ୍ର ଅଛି, ନହେଲେ ଅନ୍ୟ କୌଣସି ଗାଡିର କାଗଜ ନାହିଁ। ବିରୋଧ କରିଛେ, ବିରୋଧ କଲା ପରେ ବି ଆମକୁ ଠେଙ୍ଗା ବାଡ଼ି ଦେଖାଇଛି। ଇଏ ଇଲିଗାଲି କାମ ମାନେ ରାଜସ୍ୱ ସରକାରଙ୍କର ଏତେ ହାନି ହଉଛି, ଯୋଉଟା କି ଧାରଣା ବାହାରେ।